ଆଜି ବି ବେଶ୍ ଉଷ୍ମ ହେବ ବିଧାନସଭା। ଗତକାଲି ଲୋୟର ପିଏମ୍ଜିରେ କଂଗ୍ରେସ ଓ ପୋଲିସ ମଧ୍ୟରେ ଖଣ୍ଡ ଯୁଦ୍ଧ ପରେ ନିଲମ୍ବନ କଂଗ୍ରେସ ବିଧାୟକଙ୍କ ଆଗାମୀ କାର୍ଯ୍ୟାବଳୀ ଉପରେ ନଜର। ଗୃହ ବାହାରେ ପୁଣି ଥରେ ଅଭିନବ ଉପାୟରେ କଂଗ୍ରେସ ପ୍ରତିବାଦ କରିବାର ରହିଛି ସମ୍ଭାବନା। ରାଜ୍ୟକୁ ଫେରିଲା ତାତି। 3 ଦିନ ପାଇଁ ହିଟ୍ ୱେଭ୍ ଆଲର୍ଟ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ବୌଦ୍ଧ ଓ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ। ଏପ୍ରିଲ 2ରୁ କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗର ଆକଳନ। ଜମ୍ମୁ କଶ୍ମୀର କାଠୁଆରେ ସୁରକ୍ଷା କର୍ମୀଙ୍କ ଏନକାଉଣ୍ଟର, ଟଳିଲେ ତିନି ଆତଙ୍କବାଦୀ। ପାଲଟା ଆକ୍ରମଣରେ ତିନି ପୋଲିସ ସହିଦ। ଜଣେ ଡିଏସ୍ପିଙ୍କ ସମେତ ତିନି ପୋଲିସ ଓ ଜଣେ ଯବାନ ଆହତ। ସେପଟେ ଆତଙ୍କୀକୁ ଧରିବା ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ କିଟ୍କୁ ଦାୟୀ କଲେ ଏନ୍ଏଚ୍ଆରସି। କର୍ତ୍ତୃପକ୍ଷଙ୍କ ଅବହେଳାରୁ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଦାଖଲ। 4 ସପ୍ତାହରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ଅନ୍ୟ ଆଠଟି ସହରରେ ଗଡ଼ିବ ଆମ ବସ୍। ଯାତ୍ରୀଙ୍କ ଉତ୍ତମ ସେବା ଓ ସୁରକ୍ଷା ପ୍ରତି ଦିଆଯିବ ଅଧିକ ଧ୍ୟାନ। ପ୍ରତ୍ୟେକ ସହରରେ ଡିଜିଟାଲ ପାସ୍ ବ୍ୟବସ୍ଥା। ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା କ୍ୟାପ୍ଟେନ ଓ ଗାଇଡକୁ ମିଳିବ ସ୍ୱୀକୃତି ଓ ସମ୍ମାନ। ଆଗାମୀ ରାମନବମୀ ଅବସରରେ ଏପ୍ରିଲ 6 ତାରିଖରେ ଭାରତର ପ୍ରଥମ ଭୂଲମ୍ବ ଲିଫ୍ଟ ରେଳ ସେତୁ ନୂତନ ପମ୍ବାନ ସେତୁକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2.05 କିଲୋମିଟର ଲମ୍ବର ଏହି ଢାଞ୍ଚା ପୁରୁଣା ପମ୍ବାନ ବ୍ରିଜର ସ୍ଥାନ ନେବ। ଭାରତ ଆସିବେ ରୁଷ ରାଷ୍ଟ୍ରପତି। 2022 ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବାଠୁ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିବେ ରାଷ୍ଟ୍ରପତି ପୁଟିନ। ଏନେଇ ସୂଚନା ଦେଇଛନ୍ତି ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ କ୍ଷେତ୍ରରେ ହୋଇପାରେ ବଡ଼ ଚୁକ୍ତି।